ବାବା କୁଆଡ଼େ ଗଲେ, କେତେବେଳେ ଆସିବେ, କାହିଁକି ଗଲେ? ସେ ଦେଖିଛି ନା ତାଙ୍କ ମାନେ ଇଏକୁଟାକୁ, ତାଙ୍କ ଡେଡ୍ ବଡ଼ିଟାକୁ ସେ ଦେଖିଛି, ଖୋଜୁଛି, କାହିଁକି ବାବା ଆମକୁ ଛାଡ଼ି କାହିଁକି ଗଲେ? ଛୋଟ ପିଲାଟା ନା, ଏତେ ସବୁ କଥା ଆଉ କ'ଣ ମାନେ ମାଇଣ୍ଡରେ ତାର ପଶୁଛି? ଏତେ ସବୁ କଥା ଆମେ କ'ଣ କହୁଛୁ? ଖାଲି ଦେଖିଛି ବାବା ମାନେ ଆଉ ନାହିଁ।
କୋଟିଏ ଟଙ୍କାର ଦାମୀ ଗାଡ଼ି ତଳେ ଚାଲିଗଲା ସ୍ୱାମୀର ଜୀବନ। କୁନି ଝିଅ କିଛି ବୁଝିପାରୁନି, ପ୍ରତିଦିନ ବାପାଙ୍କୁ ଖୋଜୁଛି। ବିକଳ ହୋଇ ପଚାରୁଛି, ବାପା କୁଆଡ଼େ ଗଲେ, କେବେ ଆସିବେ? ସେ ବାପାଙ୍କ କ୍ଷତାକ୍ତ ଶରୀର ଦେଖିଛି, ତେଣୁ ଭୁଲି ପାରୁନି। ଆମେ ବଡ଼ ଲୋକ ବୁଝିପାରୁଛୁ, ସେ ଛୋଟ ପିଲା ଏତେ କଥା ବୁଝିପାରୁନି। ବାପା ଦାମୀ ଗାଡ଼ି ଦେଇଦେଲେ, କିନ୍ତୁ ମୋ ସଂସାର ଉଜୁଡ଼ିଗଲା। ହାତରେ ଶଙ୍ଖା ନାହିଁ କି ସିନ୍ଥିରେ ସିନ୍ଦୁର ନାହିଁ, ଆଖିରେ କେବଳ ମେଞ୍ଚାଏ ଲୁହ ଆଉ ଛାତିରେ ଖୁନ୍ଦି ହୋଇ ରହିଛି କୋହ। ଭୁବନେଶ୍ୱର ଶାସ୍ତ୍ରୀନଗର ଛକରେ ମର୍ସିଡିଜ୍ ଗାଡ଼ି ଚକା ତଳେ ସ୍ୱାମୀ ଦେବୀ ପ୍ରସାଦ ରାଉତରାୟଙ୍କ ଜୀବନ ଚାଲିଗଲା। ଘରେ ରୋଗିଣା ବାପା ମା ଦୁଇ ଜଣ, ପୁଣି କୋଳରେ କୁନି ଝିଅଟି। ଘରର ରୋଜଗାରିଆ ମଣିଷ କହିଲେ ସ୍ୱାମୀ ଦେବୀ ପ୍ରସାଦ ଥିଲେ। ଏବେ ପରିବାର ଲୋକେ ଚଳିବେ କେମିତି? କୁନି ପିଲାଟିକୁ ମଣିଷ କରିବେ କେମିତି? ନୟାପଲ୍ଲୀ ଅଞ୍ଚଳର ସୌମ୍ୟରଞ୍ଜନ ରଥ ମଦ ପିଇ ମର୍ସିଡିଜ୍ ଗାଡ଼ି ଚଳାଉଥିଲେ। ସାଙ୍ଗରେ ଜଣେ ଯୁବତୀ। ସେ ଏମିତି ନିଶାରେ ଥିଲେ ଯେ ଜଣେ ପତ୍ନୀଙ୍କଠୁ ସ୍ୱାମୀ, ଜଣେ କୁନି ଝିଅଠୁ ତା ବାପା, ଆଉ ବୁଢ଼ା ବାପା ମାଙ୍କଠୁ ପୁଅ, ଭଉଣୀଠୁ ଭାଇକୁ ଛଡ଼ାଇ ନେଲେ। ଏବେ କୋହଭରା କଣ୍ଠରେ ପତ୍ନୀ କହୁଛନ୍ତି, ସେ ହିଁ କେବଳ ଜଣେ ରୋଜଗାରିଆ ଲୋକ ଥିଲେ। ଘରେ ବୁଢ଼ା ବାପା ମା ଦୁଇ ଜଣ ରୋଗୀ, ଆମେ ଚଳିବୁ କେମିତି? ପ୍ରତିଦିନ ବାପା ଦେବୀ ପ୍ରସାଦକୁ ଖୋଜୁଛି କୁନି ଝିଅ। ଆଉ କ'ଣ କହି ତାକୁ ବୁଝେଇବି ମୁଁ ଜାଣିପାରୁନି। ଏମିତି କହି ଭୋ ଭୋ ହୋଇ କାନ୍ଦୁଛନ୍ତି ପତ୍ନୀ।
କାହିଁକି ବାବା ଆମକୁ ଛାଡ଼ି କାହିଁକି ଗଲେ? ଛୋଟ ପିଲାଟା ନା, ଏତେ ସବୁ କଥା ଆଉ କ'ଣ ମାନେ ମାଇଣ୍ଡରେ ତାର ପଶୁଛି? ଏତେ ସବୁ କଥା ଆମେ କ'ଣ କହୁଛୁ? ଖାଲି ଦେଖିଛି ବାବା ମାନେ ଆଉ ନାହିଁ। ଖାଇବାକୁ ଦେବ, ମୁଁ କେମିତି ପଢ଼ିବି? ଆମେ ଆଉ କ'ଣ ସେଠି କିଛି କମ୍ପୋଜିସନ୍ ଆମକୁ ସାହାଯ୍ୟ କରିପାରିବେ?
ସେମାନେ ତ ବିଲକୁଲ ମାନୁନାହାନ୍ତି କି ଆମ କିଛି ସେମିତି କରିନି, ଆମ ଦ୍ୱାରା କିଛି
କରିନୁ ତ ଭୁଲ ହେଇନି, ତମ ପୁଅ ଗାଡ଼ି ଚଲାଉଥିଲା, ଭୁଲ ହେଇନି କେମିତି?
ମୁଁ ସ୍ପିଡରେ ନଥିଲି, ମୁଁ ଠିକ ଥିଲି।
ସିଏ କହିବ, ସିଏ ନିଜେ ସିଏ ଲ ଷ୍ଟୁଡେଣ୍ଟ, ସିଏ ବଞ୍ଚିବା ପାଇଁ ବହୁତ କିଛି କହିବ। ସିଏ କହୁଛି ମୁଁ ଡ୍ରିଙ୍କ କରିନି, କିନ୍ତୁ ତାର ଡ୍ରିଙ୍କ ବାହାରୁଛି, 140, 50% ବାହାରୁଛି। ପଲିଟିକାଲ ପ୍ରେସର ପଡୁଛି, କୋଉ ପଲିଟିକାଲ ପ୍ରେସର ପଡୁଛି ତାଙ୍କ ଉପରେ, ସେ ଭିତିରିଆ ଚାଲିଛି ତାଙ୍କର। ନହେଲେ କଣ କେମିତି କର? ଆମକୁ ଏଇଠି ମାରିଦିଅ, ଆମେ ଏଇଠି ମରିବୁ। ତାଙ୍କୁ ତ ମାରିଦେଲେ ଆମେ ଆଉ କ'ଣ ପାଇଁ ବଞ୍ଚିବୁ? ଆମେ ଆଉ କେମିତି ବଞ୍ଚିବୁ?
ଦେବୀପ୍ରସାଦ ଥିଲେ ଜଣେ ମେକାନିକ୍। ଭୁବନେଶ୍ୱର ସାରା ବୁଲି ବୁଲି କାମ କରନ୍ତି। ଏବେ କ୍ଷତିପୂରଣ ଦାବିରେ ଦୁର୍ଘଟଣା ଘଟାଇଥିବା ସୌମ୍ୟରଞ୍ଜନ ରଥଙ୍କ ଘର ଘେରାଉ କରିଛନ୍ତି ଏସି ମେକାନିକ୍ ସଂଘ। ସେପଟେ ଭାଇର ମୃତ୍ୟୁକୁ ସହଜରେ ହଜମ କରିପାରୁନାହାନ୍ତି ଭଉଣୀ। ପ୍ରତିବର୍ଷ ଭାଇ ହାତରେ ରାକ୍ଷୀ ବଦଳରେ ଗୋଟିଏ ଲେଖାଏଁ ରୂପା ବ୍ରେସଲେଟ୍ ଦେଉଥିଲେ ଭଉଣୀ। ଏବେ ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି କହି ଭଉଣୀ ବିଚରା ଭୋ ଭୋ ହୋଇ କାନ୍ଦୁଛନ୍ତି। ସେପଟେ ସ୍ଥାନୀୟ ଲୋକେ ମଧ୍ୟ ମୃତ ଦେବୀପ୍ରସାଦଙ୍କ ପରିବାରକୁ ସମର୍ଥନ କରିଛନ୍ତି।
ପ୍ରତିବର୍ଷ ମୁଁ ତା ପାଇଁ ଗୋଟେ ଲେଖା ରୂପା ବ୍ରେସଲେଟ୍ ଦିଏ, ରାକ୍ଷୀ ବାନ୍ଧେନି ତା ହାତରେ। ମୁଁ ତାକୁ ଖୋଜୁଥିଲି, ମୁଁ କହିଲି ସେ ବ୍ରେସଲେଟ୍ଟା ଟିକେ ଦିଅ, ମୁଁ ରଖିବି, ପ୍ରତିବର୍ଷ ସେ ବ୍ରେସଲେଟ୍ରେ ହିଁ ରାକ୍ଷୀ ବାନ୍ଧିବି। ହେଲେ ସେଟା କୋଉଠି ମିଳିବ, କ'ଣ ମିଳିବ ମୁଁ ବି ଜାଣିପାରୁନି। ଆପଣ କୁହନ୍ତୁ, ମୁଁ ତାକୁ କେମିତି ଭଲ ପାଉଥିଲି ଆଉ ମୁଁ କେମିତି ଧୈର୍ଯ୍ୟ ଧରିବି ଏଗୁଡ଼ାକ? ଯଦି ଉଚିତ ନ୍ୟାୟ ନ ମିଳିବ ତାହେଲେ ଆମେ କ'ଣ ଆଉ ପୋଲିସ ଆଉ କ'ଣ ସମ୍ବିଧାନ ଉପରେ ଆମେ ଆଉ ଭରସା କରିବୁ? ତାହେଲେ ତ ଆମେ ତ କେହି ତ ରୋଡ଼କୁ ବାହାରିବୁନୁ। ଆରେଷ୍ଟ କଲେ କ'ଣ ଆମ ପରିବାର ପ୍ରତିପୋଷଣ ହେଇଯିବ ମ୍ୟାମ୍? ଆପଣ କୁହନ୍ତୁ। ବୁଢ଼ା ବାପା ମା, ବ୍ଲଡ଼ ପ୍ରେସର, ସୁଗାର, BP, cholesterol, ସିଏ ବୟସ କେତେ ତା ସ୍ତ୍ରୀର, ଛୁଆର ବୟସ କେତିକି, ତାର ଟାଇମ୍ ପିରିୟଡ଼ କେତେ ଅଛି ସେ ପାଠ ପଢ଼ିବ, ଛୁଆର ସ୍ତ୍ରୀର ବୟସ କେତେ?
ବଡ଼ ବଡ଼ିଆଙ୍କୁ ସୁରକ୍ଷା, ଗରିବ ଲୋକ ରାସ୍ତାଘାଟରେ ପଡ଼ି ମରିଯାଆନ୍ତୁ, don't care. ହେଲା, ଅର୍ଥ ହେଉଛି ଏଇଆ। ପୋଲିସ ବୁଝେଇଲେ କ'ଣ ହବ? ଦୁନିଆ ସାରା ସମାଜ ବୁଝେଇଲେ କ'ଣ ହବ? କିଛି ହେଇପାରିବ? ଏମିତି କ'ଣ ଆଜି କ'ଣ ବସିଲୁ? ଯଦି ଆମକୁ କିଛି ନ ମିଳେ ପ୍ରତି ସପ୍ତାହକୁ ଏଇଠି ଆସି ବସିବୁ, ନହେଲେ ପୋଲିସ ଦ୍ୱାରରେ ବସିବୁ।
ଆମେ ମଧ୍ୟ ସମର୍ଥନ କରୁଛୁ ଏଇଥିପାଇଁ ଯେ ଗୋଟେ ପରିବାରର ଗୋଟିଏ ରୋଜଗାର ଯେଉଁ ପିଲାଟି କରୁଥିଲା, ଗୋଟିଏ ପୁଅ ତାଙ୍କର, ତାଙ୍କ ପରିବାର ଉଜୁଡ଼ିଗଲା, ଯାହାର କି ଦୁଇଟି, ଗୋଟେ ବାପା ମା, ଦୁଇଟି ବୁଢ଼ା ବାପା ମା, ଗୋଟିଏ 7 ବର୍ଷର ଝିଅ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ସେ ପରିବାର ଚଳିବ କେମିତି, ସେ ପରିବାର ତାର ଭରଣ ପୋଷଣ ହେବ କେମିତି? ସେଇ ଦୃଷ୍ଟିରୁ ସେମାନେ ଆଜି ଆସିଛନ୍ତି, ତାଙ୍କ ପରିବାର ଆସିଛନ୍ତି। ସେମାନେ ଡିମାଣ୍ଡ କରୁଛନ୍ତି ଯେ ତା ପରିବାରକୁ କ୍ଷତିପୂରଣ ଦିଆଯାଉ। ତାଙ୍କ ପରିବାର ଯେଉଁ ଛୋଟ ଛୁଆଟି ଦେଖନ୍ତୁ ଆପଣମାନେ, ସେସବୁ ବଡ଼ ବଡ଼ ଘରର ଲୋକଙ୍କର ପ୍ରଭାବ ଏଇଆ। ଯେମିତି ସେଦିନ ଥାନାବାଲା ଆସିକି ହଠାତ୍ ଉଠେଇକି ସବୁ ଜିନିଷକୁ ନେଇଗଲେ, ସେଠୁ କିଛି ତାଙ୍କୁ ଇଞ୍ଚେ ମଧ୍ୟ ଖରଚ ଆସେନି। କିନ୍ତୁ ମଦ ପିଇ ଗାଡ଼ି ଚଲେଇ ଜଣଙ୍କର ଜୀବନ ନେଇଗଲା ପରେ ମଧ୍ୟ ତାଙ୍କୁ ଏତେ ପ୍ରକାର ପ୍ରୋଟେକ୍ସନ୍ ଦିଆଯାଉଛି।
ଏ ଘଟଣା ପରେ ପୋଲିସ ପହଞ୍ଚି ଧାରଣାରୁ ମୃତକଙ୍କ ପରିବାର ଲୋକଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲା। ଆଇନ ଅନୁସାରେ ଗାଡ଼ି ଚଳାଉଥିବା ସୌମ୍ୟରଞ୍ଜନ ରଥଙ୍କୁ ଗିରଫ କରିଛି। କାହା ଘର ଆଗରେ ଧାରଣାରେ ବସିବା ବେଆଇନ, ତେଣୁ ଆଇନ ଅନୁସାରେ ତାଙ୍କ ପରିବାର ଲୋକ ଯିବା ଦରକାର। ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଆଇନ, ଏମିତି କହି ପୋଲିସ ମଧ୍ୟ ପ୍ରତିକ୍ରିୟା ରଖିଛି।
ଯାହା ସେତେବେଳର ଘଟଣା ଥିଲା, ପୋଲିସ ଯିଏ ଡ୍ରାଇଭିଂ କରୁଥିଲା ତାକୁ ହିଁ ଆରେଷ୍ଟ କରିଛି ଏବଂ ତାର ବି ଟେଷ୍ଟ କରିଥିଲା ସେତେବେଳେ, ଡ୍ରଙ୍କନ୍ ଡ୍ରାଇଭିଂ ମାନେ ଡ୍ରଙ୍କ ବି ସିଏ କରିଥିଲା। ତ ସେଗୁଡ଼ା ସବୁ ରିପୋର୍ଟ ମିଳିଛି ଏବଂ ଆଇନରେ ଯାହା ସିଷ୍ଟମ୍ ଅଛି ସେଇ ଅନୁସାରେ ଯିବା ଦରକାର। ଏମିତି ନୁହେଁ ଯେ କାହା ଘର ଆଗରେ ବସିବା, କାହାକୁ ଜବରଦସ୍ତି ପଇସା ମାଗିବା କି କମ୍ପେନସେସନ୍ ଦାବି କରିବା, ଏଇଟା ତ ଇଲିଗାଲ ଜିନିଷ। ଆଇନତ ସେ ଜିନିଷ ଆମେ ପରମିଟ୍ କରିପାରିବାନି। ତ ଯାହା ଆଇନରେ ଅଛି ସେ ଜିନିଷ କରନ୍ତୁ, ବେଆଇନ ଜିନିଷ ନ କରନ୍ତୁ। ସେମିତି କାହା ଘର ଆଗରେ ଯାଇକି ବସିଯିବା, ଏ କରିବା, ଏଇଟା ଠିକ୍ ନୁହଁ। ତ ସେଇ କଥା ଆମେ ସେମାନଙ୍କୁ ବୁଝାଉଛୁ, ଯାହା ଲିଗାଲି ହେଇପାରିବ ସେଇ ଜିନିଷ ସେମାନେ ଡିମାଣ୍ଡ କରନ୍ତୁ।
ଏବେ ଏହି ଅସହାୟ ପରିବାରକୁ କେବେ ସାହାଯ୍ୟ ମିଳୁଛି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।